ନୟାଗଡ଼ ଟାଉନ ଥାନା ଅନ୍ତର୍ଗତ ନବଘନପୁରରୁ ସିରିଜ୍ ଚୋରି। ବିଳମ୍ବିତ ରାତିରେ ଦୁଇଟି ଘରୁ ଲକ୍ଷାଧିକ ନଗଦ ଟଙ୍କା ସହ ବହୁ ସୁନା ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏହା ସହିତ ଅନ୍ୟ ଦୁଇଟି ଘରୁ ଚୋରି ଉଦ୍ୟମ ବେଳେ ଲୋକେ ଉଠି ପଡ଼ିବାରୁ ଚୋର ପଳାଇ ଯାଇଥିବା ଅନୁମାନ କରାଯାଉଛି। ଗତକାଲି ରାତିରେ ଗାଁର ପାଣୁଚରଣ ପାଳଙ୍କ ଘରେ ଝରକା ଗ୍ରିଲ୍ ତାଡ଼ି ଘରେ ପଶି ଦୁର୍ବୃତ୍ତମାନେ 70 ଗ୍ରାମରୁ ଅଧିକ ସୁନା ଅଳଙ୍କାର ସହ ରୂପା ଗହଣା ଏବଂ ନଗଦ 55,000 ଟଙ୍କା ଲୁଟ୍ କରିଛନ୍ତି। ପାଣୁଙ୍କ ପରିବାର ଲୋକେ ଦୁଇଟି ବଖରାରେ ଶୋଇଥିବା ବେଳେ ଠାକୁର ଘରେ ପଶି ଦୁର୍ବୃତ୍ତମାନେ ଏଭଳି ଲୁଟ୍ ମଚାଇଛନ୍ତି। ସେହିପରି ଗାଁର ଅନ୍ୟ ଏକ ସାହିରେ ରହୁଥିବା ପାଣୁଙ୍କ ସମ୍ପର୍କୀୟ ଭାଇ ଅକ୍ରୁର ପାଳଙ୍କ ଘରୁ ଚୋରମାନେ 62,000 ଟଙ୍କା ସହ 40 ଗ୍ରାମରୁ ଅଧିକ ସୁନା ଗହଣା ଲୁଟ୍ କରିନେଇଛନ୍ତି। ଦୁଇଟି ଘରୁ ସମାନ ତରିକାରେ ଝରକା ଗ୍ରିଲ୍ ତାଡ଼ି ଚୋରି ହୋଇଛି। ଅକ୍ରୁରଙ୍କ ଘରେ ମଧ୍ୟ ପରିବାର ଲୋକେ ଦୁଇଟି ବଖରାରେ ଶୋଇଥିବା ବେଳେ ଠାକୁର ଘର ଝରକା ଗ୍ରିଲ୍ ତାଡ଼ି ଚୋର ଲୁଟ୍ କରିଛି।
ଆଜ୍ଞା, ଗୋଟେ ହାର ଆଉ ଚେନ୍ ଦୁଇଟା, ମୁଦି ଗୋଟେ, ଆଉ କାନର 2 ହଳ, ଆଉ ପାଉଁଜି ହଳଟେ, ଆଉ 62,000 ଟଙ୍କା। ଆଜ୍ଞା, ଆମର ଏବେ 3 ମାସ 4 ମାସ ହେବ ଗୋଟେ ଚୋରି, ବଡ଼ ଧରଣର ଚୋରି ହେଇଥିଲା। ଏବେ ବର୍ତ୍ତମାନ ଆଜି ମୋର, ମୋ ଦଦା ପୁଅ ଭାଇର, ଆମ ଦୁଇ ଭାଇ ଯାକର ଚୋରି ହେଇଛି। ୟା ଉପରେ ପୋଲିସ କିଛି ପଦକ୍ଷେପ ନେଉନାହାନ୍ତି।
ମୋ ସାନ ପୁଅ ଆସିକିରି ଶୋଇଲା 11ଟା ରାତି ଭିତରେ। ଶୋଇବା ଭିତରେ ସେ କେତେବେଳେ କ'ଣ ଚୋରି ହେଇଛି, ଗୋଟେ ରୁମ୍ରେ ଶୋଇଛୁ, ଗୋଟେ ରୁମ୍ରେ ମୋର ଜିନିଷପତ୍ର ସବୁ ଥୁଆ ହେଇଛି। କେତେବେଳେ ଆସିଲେ କେତେବେଳେ ବୋଲି ମୁଁ କହିପାରୁନି। ଆମେ ସନ୍ଦେହ କରୁଛୁ ଗୋଟେ ଭିତରେ, ଗୋଟେ 1:30 ଭିତରେ ଚୋରି ହେଇଯାଇଥିବ ବୋଲି।
ଟାଉନ ଥାନା ଆଇଆଇସି ଅନ୍ୟ ପୋଲିସ ଅଧିକାରୀଙ୍କ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏହା ସହିତ ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗତ ଜୁନ୍ ମାସ 30 ତାରିଖରେ ନବଘନପୁର ଗାଁରେ ବଡ଼ ଧରଣର ଚୋରି ହୋଇଥିବା ବେଳେ ପୋଲିସ ଏପର୍ଯ୍ୟନ୍ତ ଚୋରକୁ ଧରିପାରିନି। ଏହାପରେ ଏବେ ପୁଣି ଥରେ ଏଭଳି ସିରିଜ୍ ଚୋରି ଘଟଣା ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି। ନୟାଗଡ଼ରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।